ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ, ତାରିଣୀ ମନ୍ଦିରକୁ ମିଳିଲା ଆଉ 50 କୋଟି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗହଣରେ ମୋହନ ମାଝୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ହେଉଛି କେନ୍ଦୁଝର ପୁଅଙ୍କୁ ଜିଲ୍ଲାବାସୀଙ୍କ ଭବ୍ୟ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି କେନ୍ଦୁଝର ଆସିଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ ଘଟଗାଁରେ ପହଞ୍ଚିବା ପରେ ଜୋରସୋରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କେନ୍ଦୁଝରବାସୀ। ଚାଲି ଚାଲି ଯାଇ ବ୍ୟାରିକେଡ୍ ପାଖରେ ଥିବା ଲୋକଙ୍କୁ ଭେଟିଥିଲେ ମୋହନ ମାଝୀ। ଘଟଗାଁରେ ରୋଡ୍ ଶୋ କରି ତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପୀଠର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପୀଠର ଉନ୍ନତି ପାଇଁ ତତ୍କାଳୀନ ବିଜେଡି ସରକାର 50 କୋଟି ଦେଇଥିଲେ। ତାରିଣୀ ପୀଠକୁ ଜାତୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ଅନୁରୋଧ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।
ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ ପରେ ବାହାରେ ଥିବା ଏକ ଦୋକାନରୁ ନଡ଼ିଆ କୋରା, ଉଖୁଡ଼ା ଓ ମାଙ୍କ ଏକ ଫଟୋଚିତ୍ର କିଣିଥିଲେ ମୋହନ ଚରଣ ମାଝୀ। ଖୋଦ୍ ମୁଖ୍ୟମନ୍ତ୍ରୀ ଦୋକାନରୁ କୋରା କିଣିବା ନେଇ ବେଶ୍ ଖୁସି ହୋଇଛନ୍ତି ଦୋକାନୀ।
ଠିକ୍ ଅଛି, ରାଜ୍ୟ ସରକାର ତ ନୂଆ ଆସିଛନ୍ତି।
କହିଲେ କେତେ ପଇସା କ'ଣ ହେଲା? ମୁଁ କହିଲି ସାର୍ ଏତିକି ହେଲା। କାରଣ ନାଇଁ ଏତେ ଜିନିଷ ତ, କହିଲେ ଏତେ ଜିନିଷ ହେଉଛି ଅଧିକା ପଇସା ହେବା କଥା। ମୁଁ କହିଲି 300-400 ଟଙ୍କା ହେବ। ସାର୍ କହିଲେ ନାଇଁ ଏତେ ପଇସା ତ ଅଧିକା ହେବା କଥା, ଆପଣ କ'ଣ ଏତେ କମ୍ ରହୁଛନ୍ତି? ମୁଁ ନାଇଁ ସାର୍ ଠିକ୍ ଅଛି। ମାଆଙ୍କର ଫଟୋ ଗୋଟିଏ ନେଲେ, ପ୍ଲସ୍ ବି ମୋର ପଚାରିଲେ କ'ଣ ତମେ କେମିତି ଚଳୁଛ? ମୁଁ ସାର୍ ବେପାର ଯୋଗେ ଚଳୁଛୁ। ଆଉ କ'ଣ କେମିତି ଚାହୁଁଛ? ମୁଁ ସାର୍ ଦୋକାନଟା କେମିତି ଷ୍ଟ୍ରଙ୍ଗଟା ହେଲେ ଆମେ କେମିତି ଭଲରେ ଚଳିବୁ କି କ'ଣ କରିବୁ? କହିଲେ କିଛି ନାହିଁ, ତମ ଗାଁର ତ ଜିଲ୍ଲାର ବି ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ ସୁବିଧା ହେବ ଆଉ ବ୍ୟସ୍ତ ହେବା ଦରକାର ନାହିଁ।
ଘଟଗାଁ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ବଳଦେବଜୀଉଙ୍କୁ ବି ଦର୍ଶନ କରିଛନ୍ତି। କେନ୍ଦୁଝରରେ ରୋଡ୍ ଶୋ ସହ ସାଧାରଣ ସଭାରେ ଯୋଗ ଦେଇଥିଲେ ମୋହନ ମାଝୀ। ରୋଡ୍ ଶୋ ବେଳେ ଉଭୟ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା।
ଗୋଟିଏ ସରକାର ଥିଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନଥିଲେ, ଲୋକଙ୍କୁ ଦେଖା ଦେଉନଥିଲେ, ଲୋକଙ୍କୁ ସାକ୍ଷାତ କରୁନଥିଲେ, ଲୋକଙ୍କର ଭାବନାର କଥା ବା ତାଙ୍କର କୌଣସି ଦାବି ପ୍ରତି ସେ ଗୁରୁତ୍ୱ ଦେଉନଥିଲେ। ଏଣୁ ଲୋକ ଅତିଷ୍ଠ ହେଇଥିଲେ। ଲୋକ ଚିଫ୍ ମିନିଷ୍ଟର କିଏ ସେ ଜାଣିପାରୁନଥିଲେ, ତାଙ୍କ ପାଖକୁ ଯାଇପାରୁନଥିଲେ। ଏଣୁକରି ଆଜି ଗୋଟେ ପରିବର୍ତ୍ତନ ହେଇଛି।
ମୁଖ୍ୟମନ୍ତ୍ରୀ କାଲି ନିଜ ଗାଁ ରାଇକଳା ଯିବେ ଆଉ ଝୁମ୍ପୁରାରେ ଏକ ସାଧାରଣ ସଭାରେ ଯୋଗ ଦେବେ। ଏଥିପାଇଁ ରାଇକଳାରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। 1972 ମସିହାରେ ଏହି ରାଇକଳାରେ ନେଇଥିଲେ ଜନ୍ମ ମୋହନ ମାଝୀ ଆଉ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଥିଲେ। କେଉଁଝରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୋମଜିତ ସିନ୍ହା ଓ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।